ବିଳମ୍ବରେ ବର୍ଷାକୁ ନେଇ ଢେଙ୍କାନାଳର ଅଧିକାଂଶ ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ମଧ୍ୟ ପାତର ଅନ୍ତର ହୋଇଥିବା ବେଳେ ଚାଷ କାର୍ଯ୍ୟ ପାଇଁ ଚାଷୀ ଉପଯୁକ୍ତ ସହଯୋଗ ପାଉନାହିଁ। ଫଳରେ ଦିନକୁ ଦିନ ଚାଷୀ ଋଣ ଭାରରେ ପଡ଼ି ହତାଶ ହୋଇଯାଉଛି। ତେବେ ଏହାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରତିକାର ସମ୍ପର୍କିତ ସଭା ଭୁବନ ରାମ ମନ୍ଦିର ଯୋଗ ଘରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା କିଷାନ କଂଗ୍ରେସ ସେଲ୍ର ସଭାପତି ଅମିୟ ପଟ୍ଟନାୟକ ଓ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶହୀଦ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ଥାନୀୟ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ଚାଷୀମାନଙ୍କ ସମସ୍ୟା ସମ୍ପର୍କିତ ଆଲୋଚନା ସଭାରେ ଉପସ୍ଥିତ ରହି ଚାଷୀମାନଙ୍କ ସ୍ୱରକୁ କଂଗ୍ରେସ ସାଥିରେ ରହି ଶାଣିତ କରିବେ ବୋଲି ପ୍ରକାଶ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ ଆଜି ଭୁବନରେ ଗୋଟେ ବଡ଼ ଆନନ୍ଦ ଲାଗୁଛି। ମିଳିତ ଭାବରେ ଚାଷୀ ଆଉ ତା ସହିତ କଂଗ୍ରେସ କର୍ମୀ, କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ମିଳିତ ଭାବରେ ନଗର କଂଗ୍ରେସ, ବ୍ଲକ କଂଗ୍ରେସ, ବାହାର ରାଜ୍ୟରୁ ମଧ୍ୟ ସମସ୍ତେ ଆସି ଆଜିକି ଏଠି ପହଞ୍ଚିଛନ୍ତି। ତାଙ୍କୁ ସେଥିପାଇଁ ଆମ ମନଟା ଭାରି ଖୁସି। କାରଣ ବର୍ତ୍ତମାନ ଯେଉଁ ମରୁଡ଼ି ସମସ୍ୟା ଆଜି ଉପୁଜିଛି, ସେ ମରୁଡ଼ି ସମସ୍ୟା ଏମିତି ଉତ୍କଟ ରୂପ ଧାରଣ କଲାଣି, ଆଗାମୀ ଦିନରେ ଚାଷୀମାନେ ଖାଇବାକୁ ପାଇବେ ନାହିଁ। ମୁଁ ଶୁଣିବାକୁ ପାଇଲି ସରକାରଙ୍କର ଯେ ଗୋଟେ ଅଛି, ତାଙ୍କର କ'ଣ ଲିଷ୍ଟ ବାହାର କରିଛନ୍ତି, ତାଙ୍କ ତାଲିକା ଭିତରେ ଅଛି ଯେ ଭୁବନ ମରୁଡ଼ି ହେଇନି। କହିଲେ ଏଠି କେନାଲ ମାଡ଼ୁଛି, ମରୁଡ଼ି ଏଠି ହେଇନି। ଏ ପରିସ୍ଥିତିରେ ଯଦି ଏଠି ମରୁଡ଼ି ନ ହେଇଛି, ତାହେଲେ ଧାନ ଜମି ପଡ଼ିଆ ପଡ଼ିଛି କାହିଁକି? ବର୍ତ୍ତମାନ ଯେଉଁ ବର୍ଷାଟା ହେଉଛି, ଏ ବର୍ଷାଟା ମଲା ଲୋକ ମୁହଁରେ ଯେମିତି ପାଣି ସିଞ୍ଚିଲା ଭଳିଆ ସେଇଆ ହେଉଛି, ଆଉ ଧାନ ହେବ? ତେଣୁ ଏ ପରିସ୍ଥିତିରେ ଚାଷୀଙ୍କ ସମସ୍ୟା ତୁରନ୍ତ ସରକାର ଦୂରୀଭୂତ କରନ୍ତୁ। ସରକାରଙ୍କୁ ଆମେ ସେଇ ଚେତାବନୀ ଦେଉଛୁ, ଯଦି ତା ନ କରନ୍ତି, ଚାଷୀଙ୍କର ବୀମା ଯୋଜନା ନ ଦିଅନ୍ତି କି ଚାଷୀଙ୍କୁ କୌଣସି କ୍ଷତିପୂରଣ ନ ଦିଅନ୍ତି, କାଳିଆ ଯୋଜନା ପ୍ରକୃତିରେ ଚାଷୀ ପାଉନାହାନ୍ତି, ମିଛରୁ ପ୍ରହସନ ଚାଲିଛି, ତାଙ୍କର କିଛି ଲୋକଙ୍କୁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କାଳିଆ ଯୋଜନା ଦେଉଛନ୍ତି। ତେଣୁ ଏ ଯେତେ ସବୁ ଯୋଜନା ହେଲାଣି, ସବୁ ଯୋଜନା ଗୋଟେ ସୁପରଫିସିଆଲି ଚାଲିଛି। ଏଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ତେଣୁ ତୁରନ୍ତ ଚାଷୀମାନଙ୍କ ସୁବିଧା କରନ୍ତୁ।
ଭୁବନ ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ଚାଷୀମାନଙ୍କର ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା କ'ଣ, ସେ ସମସ୍ୟା ଗୁଡ଼ିକର କିପରି ସମାଧାନ ହେବ, ତା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି ତାହା ବାସ୍ତବ କ୍ଷେତ୍ରରେ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ଏବଂ ତା ଦେହରେ ଅନେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ବହୁ ସମୟରେ ଅଭାବନୀୟ ପରିସ୍ଥିତିର ଶିକାର ହେଉଛି। ଭୁବନ ବ୍ଲକ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଭୁବନ ଅଞ୍ଚଳର ଚାଷୀମାନେ ବହୁ ପରିଶ୍ରମୀ, ସେମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ସେମାନଙ୍କର ଅର୍ଥନୈତିକ ବିକାଶ ଘଟିପାରୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପୁଜିଛି। ଏ ଦିଗରେ ସରକାର ନୀରବଦ୍ରଷ୍ଟା ଏବଂ ଜଳସେଚନ ବ୍ୟବସ୍ଥାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 35% ଜଳସେଚନ ସମସ୍ତ ବ୍ଲକରେ କରାଯାଉଛି ବୋଲି 2006ରୁ ଏପର୍ଯ୍ୟନ୍ତ ଡିଡିମ୍ ପିଟୁଛନ୍ତି। ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳ ଯାହା ଆମେ ଚାଷୀମାନଙ୍କ ସହିତ ଅନୁଭବ କରିଛୁ, ଏଠି 25% ଜଳସେଚନ ବ୍ୟବସ୍ଥା ମଧ୍ୟ ହୋଇପାରି ନାହିଁ। ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଚଳ ହୋଇ ପଡ଼ିଛି। ବିଜୁଳି ଯେଉଁଠି ଲିଫ୍ଟ ପଏଣ୍ଟ ବା କେଉଁଠି କେତୋଟି ଅଛି, ସେଥିରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଉ ନାହିଁ। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଯେତେବେଳେ ଧାନ ଅମଳ ସମୟରେ ଚାଷୀ ଧାନ ବିକିବାକୁ ତୟାର ଥିଲାବେଳେ ସରକାର ନିର୍ଦ୍ଧାରିତ ମୂଲ୍ୟରେ ମଧ୍ୟ ଧାନ କିଣୁନାହାନ୍ତି, ସେଥିରେ କଟନୀ ଛଟଣି କରାଯାଉଛି ଏବଂ ଶୀତଳ ଭଣ୍ଡାରଟିଏ ନାହିଁ ପନିପରିବା ସଂରକ୍ଷଣ କରି ରଖିବା ପାଇଁ। ଏବଂ କାଳିଆ ବଳିଆ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି, ସେଥିରେ 20% ଚାଷୀ ମଧ୍ୟ ଏହାର ସୁବିଧା ପାଇପାରିନାହାନ୍ତି।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।